ଆଜି ରାୟଗଡ଼ା ଜିଲ୍ଲା ମିଶନ ଶକ୍ତି ଭବନ ଗୁଡାରୀରେ ଏମ୍ବିକେ ସିଏମ୍ ମାନଙ୍କ ପାଇଁ ଲାଖପତି ଦିଦିର 2 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ମାଷ୍ଟର ତାଲିମଦାତା ଭାବେ ଜିଲ୍ଲାସ୍ତରୀୟ ଲଖପତି ଦିଦିର ଟ୍ରେନର ଶ୍ରୀ ନହସନ ବ୍ରେକବେଡ଼ା ଏବଂ ସଞ୍ଜୟ ବଳିୟାର ସିଂ ତାଲିମ ପ୍ରଦାନ କରିଥିବା ବେଳେ ବ୍ଲକର 9 ଗୋଟି ପଞ୍ଚାୟତର ସମସ୍ତ ଏମ୍ବିକେ ଓ ସିଏମ୍ ମାନେ ତାଲିମରେ ଯୋଗ ଦେଇଥିଲେ। କିପରି ହେବେ ଲଖପତି ଦିଦି, ଆସନ୍ତୁ ଶୁଣିବା।
ସାର୍ ନମସ୍କାର, ମୋ ନାଁ ହେଉଛି ନହସନ ବ୍ରେକବେଡ଼ା। ମୁଁ ଜଣେ ଲଖପତି ଦିଦିର ଟ୍ରେନର, ଜିଲ୍ଲା ସ୍ତରୀୟ ଟ୍ରେନର ଅଟେ। ତ ମୋର ଘର ହେଉଛି ଚନ୍ଦ୍ରପୁର ଆଉ ମୋର ଗାଁ ବି ହେଉଛି ବଡ଼ଗଲିଗୁଡ଼ା। ତ ମୁଁ ଏଇଟା ଯେଉଁ ଲଖପତି ଦିଦି ବିଷୟରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଟ୍ରେନିଂ ନେଇଥିଲି। ତ ଏଇ ଲଖପତି ଦିଦିର ମାନେ କ'ଣ ଏଇଟା? ତ ଯେଉଁ SHG members କି ମାସିକ 10,000 ଟଙ୍କାରୁ ଅଧିକା, ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକା ଯେଉଁ ମା କି ଇନକମ୍ କରିପାରିବ, ତ ତା ମାଧ୍ୟମରେ ତ ସେ କିଛି ତାଙ୍କର ଯେଉଁ ଫ୍ୟାମିଲିର ସ୍ୱାସ୍ଥ୍ୟ ହେଉ କି ନହେଲେ ଶିକ୍ଷା ହେଉ, ତାଙ୍କର କିଛି ଆର୍ଥିକ ଉନ୍ନତିର, ତ ଏଇ ବିଷୟରେ ସେ କେମିତି କି ଉନ୍ନତି କରିପାରିବ, ତାର ଅଧିକରୁ ଅଧିକ କେମିତି ତାର ଆର୍ଥିକର ଉନ୍ନତି ହେବ, ତ ସେ ବିଷୟରେ ଆମେ ଏଇଟା ଟ୍ରେନିଂଟା ଚାଲିଛି। ଏଇଟା ଗୋଟେ 2 ଦିନିଆ ଟ୍ରେନିଂ ଅଛି।
ନମସ୍କାର, ମୋ ନାଁ ସଞ୍ଜୟ ବଳିୟାର ସିଂ, ମୁଁ ଚନ୍ଦ୍ରପୁର ବ୍ଲକରୁ ଆସିଅଛି। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଟ୍ରେନର। ତ ଏଇ ଲାଖପତି ଦିଦି ଉପରେ ଆମେ ଟ୍ରେନିଂ ଦେଉଅଛୁ। ତ ଇଏ ହେଉଛି ଲାଖପତି ଦିଦି ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ। ଆଉ ଏଇ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଆଜ୍ଞା ଯେଉଁ କହିଥିଲେ ଯେ ଆମର ଟୋଟାଲ 2 କୋଟି ମହିଳା ଯେପରି ଆର୍ଥିକ ସଶକ୍ତିକରଣ ହେଇପାରିବେ, ଆଉ 2 କୋଟି ମହିଳା ବର୍ଷକୁ ଯେପରି 1 ଲାଖରୁ ଅଧିକ ରୋଜଗାର କରିପାରିବେ, ତ ସେଇ ବିଷୟରେ ଆମେ ଟ୍ରେନିଂ ଦେଉଅଛୁ। ଟ୍ରେନିଂର ମହତ୍ତ୍ୱ ହେଲା ତ ଆମେ ଯେମିତି ଫିଲ୍ଡରେ ଯାଇ, CRP CM ଫିଲ୍ଡରେ ଯାଇ ଲାଖପତି ଦିଦିକୁ ଚୟନ କରିକି ସେମାନଙ୍କୁ ଆର୍ଥିକ ଅଗ୍ରସର କରିପାରିବେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।